ସ୍ୱାମୀକି ଏତେ ଭଲ ପାଉନା?
ମୋ ସ୍ୱାମୀ ବି ମତେ ଖୁବ ଭଲ ପାଆନ୍ତି।
ଠିକ ଅଛି ଗୌର ଦାସ, ତମେ ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନର ଘଟଣା ସତ ନା ମିଛ? କୁହ, କୁହ ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ମୁଁ ପହଞ୍ଚିଲା ବେଳକୁ ତମ ହାତରେ ଛୁରୀ ନଥିଲା, ଆଉ ସେ ଛୁରୀଟା ମୋ ସ୍ୱାମୀଙ୍କ ପେଟରେ ଭୁସାଇ ନଥିଲା, ଆଉ ମୋ ସ୍ୱାମୀ ତଳେ ପଡ଼ି ଛଟପଟ ହେଇ ଚିତ୍କାର କରୁନଥିଲେ? କୁହ ଗୌର ଦାସ, ମୁଁ ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଉତ୍ତର ଦବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିଛ ଯାହା ହାତକୁ ତକିଆ କରି ନ ଶୋଇଲେ ରାତିରେ ତମକୁ ନିଦ ହୁଏନି। ଛାତ ଉପରେ ଯାହା ହାତ ଖସିଗଲେ ତମେ ଭୂତ ସ୍ୱପ୍ନ ଦେଖି ଡରି ଉଠ।
କହ ଗୌର, ସେ ଝିଅ କଥା ସତ ନା ମିଛ?
କୁହ, ମୁଁ ଯାହା କହୁଛି ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମ ସ୍ତ୍ରୀ ମରିବ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ?
କୁହ, ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ହଁ, ସତ, ସତ, ସବୁ ସତ, ସତ ସବୁ। ନମିତା, ତମେ ମତେ ମାରିଲ।
ଯାଅ, ଟ୍ରେନ ଲାଇନରେ ଶୋଇ ପଡିବ, ଯାଅ, ତା ନହେଲେ ମହାନଦୀର ଅଥଳ ପାଣିରେ ଗୋଡ ହାତ ବାନ୍ଧି ଡେଇଁ ପଡିବ, ଯାଅ।
କାହିଁକି? ମୁଁ କାହିଁକି କରିବି ମରିବି? ମୋ ଦୋଷ କଣ?
ଦୋଷ କଣ?
ମୁଁ କଣ କରିଛି?
କଣ କରିଛ ତମେ? ମଣିଷ ମାରି ପୁଣି ପଚାରୁଛ କଣ କରିଛ ତମେ?
ମଣିଷ ମାରିନି।
ମଣିଷ ମାରିନ ତମେ?
ନା, ମଣିଷ ମାରିନି।
ମଣିଷ ମାରିନ? ଶୁଣ, ସ୍ତ୍ରୀ ମୁଁ, ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷା ମର୍ଦ୍ଦିନୀ ଦୁର୍ଗା ପାଲଟି ଯାଏ।
ନମିତା, ମତେ ମିଛରେ ଦୋଷୀ ସଜାଉଛ, ମୁଁ ସେମିତି କିଛି କରିନି।
କିଛି କରିନ?
ନା।
ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ? ନୂଆ ହେଇ ବାହା ହେଇଥିବା ଝିଅଟା ପାଖରୁ ତା ଶଙ୍ଖା ସିନ୍ଦୁର ଛଡେଇ ନେଇ ତମେ ତାକୁ ବେସାରା କରିଦେଇଛ। ଶଙ୍ଖା ସିନ୍ଦୁରର ମହତ୍ଵ ବୁଝିବା ପୂର୍ବରୁ ତମେ ତାକୁ ବିଧବା ସଜାଇ ଦେଇଛ।
ନମିତା, ନିଜର ଲୋକମାନଙ୍କୁ ବଡ ବଡ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ, ଆଉ ଘୃଣା କରୁଥିବା ଲୋକଙ୍କୁ, ଘୃଣା କରୁଥିବା ଲୋକ ଛୋଟ ଛୋଟ ଭୁଲକୁ ଅଣୁବୀକ୍ଷଣର ଲେନ୍ସ ପକେଇ ଦେଖନ୍ତି। ତମେ ପରା ସେଦିନ କହୁଥିଲ, ତମେ ଯୋଉଠି ରୁହ, ଯେମିତି ରୁହ, ମୋର ହେଇ ରୁହ। ଆଜି ତ ମୁଁ ମୋ କଥାରୁ ଓହରି ଯାଇନି। ତମେ ମୋ ଭୁଲ ଗୁଡାକୁ ତମକୁ ବଡ ବଡ ଦେଖାଗଲା କାହିଁକି?
କଣ ହେଲା? ୟା ପରେ ବି ତୁମେ କଥା କହୁଛ? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ଝିଅଟାକୁ ବେସାରା ସଜେଇ ଦେଇ ବିଧବା କରିଦେଇ ଆଜି କହୁଛ କଣ ମୁଁ ଛୋଟ ଭୁଲ କରିଛି? ଏଇଟା ବଡ ଭୁଲ ନୁହେଁ।
ଆରେ ମୁଁ କହୁଛି ମୁଁ କିଛି ଭୁଲ କରିନି।
ତାହେଲେ ମୋ ସ୍ୱାମୀ ମଲା କେମିତି?
ମତେ କାହିଁକି ପଚାରୁଛ? ପ୍ରଶ୍ନ ତ ତମେ କରୁଛ, ଉତ୍ତର ବି ତମେ ଦଉଛ, ମୁଁ କଣ କହିବି?
ତା ପ୍ରଶ୍ନର ଉତ୍ତର ହଉଛି, ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ, ପୁଲିସ ବାବୁଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏ ଝିଅର ସ୍ୱାମୀକୁ ମାରିଛୁ। ତୁ ଗୋଟେ ଖୁନି ଆସାମୀ।
କଣ ତମ କଥାରେ?
ହଁ, ତମେ ଅଳ୍ପ ଥାନାକୁ ଯିବ। କଣ ତାଙ୍କ କଥାରେ ଯିବ ତମେ?
ତମ କଥାରେ?
ହଁ, ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ଅବାଟରେ ଗଲେ ବାପା ଆକାଶରେ ସୃଷ୍ଟି ହଉଥିବା କଠିନ ବଜ୍ର। ଚାଲ ମୋ ସାଙ୍ଗରେ, ଚାଲ କହୁଛି।
ଯିବିନି ପରା। ନା, କହିଲି ପରା ଯିବିନି।
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି ଗୌର, ତୁ ମୋ ସାଙ୍ଗରେ ଭଲରେ ଭଲରେ ଯିବୁ ନା ତୋ ଦରମରା ଦେହଟାକୁ ମୁଁ ଘୋଷାରି ଘୋଷାରି ଥାନାକୁ ନେଇଯିବି?
ବାପା, ମୁଁ ନା, ଯିବିନି।
ଚାଲ କହୁଛି। ଯିବୁନି?
ନା, ଯିବୁ।
ତମ ଦେହ ଭଲ ନାହିଁ, ତମେ ଏଇଠି ଠିଆ ହୁଅ। ସିଏ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁ ଥାନାକୁ ଯିବି?
କାହିଁକି ଥାନାକୁ ଯିବ? କାହିଁକି ଥାନାକୁ ଯିବ?
ନା, ମୁଁ ଯିବିନି।
ଆରେ ମୁଁ ତ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି।
ଏ ଭଉଣୀ, ଆରେ କାହିଁକି ତମେ ସେମିତି ଭୁଲୁଛ? ମୁଁ ତମକୁ କିଛି କରିନି। ମୁଁ ତମକୁ, ତମେ ମତେ ବିଶ୍ୱାସ କର।
ମାରିଦେଲୁ ନା ହରାମଜାଦା। ଆହୁରି ନାଲି ଆଖି, ଆହୁରି ନାଲି ଆଖି ଲଗାଉଛୁ। ମୋ ସଂସାର ଉଜାଡ଼ି ଦେଲୁ, ମତେ ବିଧବା କରିଦେଲୁ।
ନମିତା, ତମେ କାହିଁ ଠିଆ ହେଲ? ତମେ ମାର। ବାପା, ଧର ଧର ଧର, ବାଡ଼ି ଧର। ତମେ ବି ମାର, ଜନ୍ମ ଦେଇଥିଲ ମାରିଦବ, ମାର ବାପା। ତମେ ମାରିଲ, ସିଏ ମାରିଲା, ତମରି ଆଗରେ ସେ ପର ଝିଅଟା ମାରିଲା, ମତେ ଟିକେ ବି ଦୁଃଖ ଲାଗିଲାନି। କିନ୍ତୁ ତମେ ମାନେ ଯୋଉ କଥା ଗୁଡା କହୁଛ, ବେଇମାନ, ବିଶ୍ୱାସଘାତକ, ଖୁନି, ଏ କଥା ଗୁଡାକ ଧାରୁଆ ତୀର ପରି ମୋ ଛାତିରେ ପଶି ଯାଉଛି। ବାପା, ପାରୁଛ ତ ଦ୍ରୋଣାଚାର୍ଯ୍ୟଙ୍କ ପରି ଏକାଥରକେ ମାରିଦିଅ, ଭୀଷ୍ମଙ୍କ ପରି ସରଶଯ୍ୟାରେ ଶୁଆଇ କଲବଲ କରି ମାର ନା, ଭାରି କଷ୍ଟ ଲାଗୁଛି ବାପା।
ହଉ ହେଲା, ତମକୁ ଆଉ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ଥାନାକୁ ବି ଯିବାକୁ ପଡିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟେ କଥାରେ ରାଜି ହବାକୁ ପଡିବ।
ରାଜି ହେବି, ତମେ ଯାହା କହିବ ମୁଁ କରିବି। କୁହ କୁହ, ମତେ କଣ କରିବାକୁ ହବ?
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡି ଚାଲିଗଲା। ତମେ କହିଲ ଏମିତି ପରିସ୍ଥିତିରେ ସେ କୁଆଡେ ଯିବ? ତେଣୁ ଆଜିଠୁ ସେ ଆମ ଘରେ ରହିବ।
ହଁ ହଁ, ମୁଁ କଥା ଦଉଛି, ସେ ଆମରି ଘରେ ରହିବେ। ତାଙ୍କ ସ୍ୱାମୀକୁ ଯିଏ ମାରିଛି ଖୋଜି ବାହାର କରିବା, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବା।
ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ, ଆଉ ଏ ନମିତାଟା ଯଦି ମରିଯାଏ।
ହେ ନମିତା, ଆରେ କଣ ଏମିତି କହୁଛ?
ଶୁଣ, ରାଧା ଏଇଠି ରହିବ, ଆମରି ସାଙ୍ଗରେ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହିଁ ଚଳିବୁ। କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର ଆଉ ରାଧା ତମର। ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସିଏ ଆଜି ତମ ସ୍ତ୍ରୀକୁ ମାରିଦବ। ଆରେ ରାଧା, ତୁ ଠିଆ ହେଇଛୁ କାହିଁକି? ଏଇ ଦେଖ, ମୁଁ ଏ ଗାମୁଛାଟାକୁ ବେକରେ ଗୁଡେଇ ଦଉଛି, ଆଗ ଜୋର ସେ ଭିଡ଼ି ଦେ।
ଏ ନମିତା, ଆରେ କିଏ?
ଶୁଣ, ଆଖି ଦିଟା ବଡ ବଡ ହେଇଯିବ, ଜମା ଡରିବୁନି, ଜିଭଟା ବାହାରକୁ ବାହାରି ଆସିବ, ଜମା ଭୟ କରିବୁନି। ଭିଡ଼ି ରାଧା ଭିଡ଼ି। ତମେ ବି ଆଖି ବୁଜିଦବ ବାପା, ତା ନହେଲେ ତମ ଆଖି ଆଗରେ ତମ ବୋହୂର ମରଣ ତମେ ଦେଖିପାରିବନି। ଛାଡ଼ ମତେ, ଭିଡ଼ି ରାଧା, ଭିଡ଼ି। ଛାଡ଼ ମତେ।
ମୁଁ ରାଧାକୁ ବାବା ପାଇଁ ରାଜି।
କି ପାପ କଲୁ ତୁ କେମିତି କେଜାଣି, ସେ ପାଇଁ ମିଳୁଛି ଶାସ୍ତି। ନିଜ ଅର୍ଦ୍ଧାଙ୍ଗିନୀ ଅଧା କରିଦିଏ, ନିଜ ଅର୍ଦ୍ଧାଙ୍ଗିନୀ ଅଧା କରିଦିଏ, ସିନ୍ଦୁରକୁ ଭାଗ ବାଣ୍ଟି। ଇଏ ବରଣମାଳା ତ ସାଜେ ଫାଶୀର ଦଉଡ଼ି, ଇଏ ବରଣମାଳା ତ ସାଜେ ଫାଶୀର ଦଉଡ଼ି, ଭାଗ୍ୟ କରେ ଉପହାସ। କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ।
ପୋଲିସ ବାବୁକୁ ଦେଖେ, ମତେ କୁହେ, "ଏ ଗୌର, ଦେଖିଲ ଦେଖିଲ, ମୋ ଡାଡି ସେଠି ଠିଆ ହେଇଛନ୍ତି।"
ଓ, ସେ ବାଜେ କଥା ଶୁଣିବା ମୋର ଦରକାର ନାହିଁ।
ମତେ ସାହାଯ୍ୟ ନ କରନ୍ତୁ, ମୋ ସ୍ତ୍ରୀକୁ ସାହାଯ୍ୟ ନ କରନ୍ତୁ, ଆପଣଙ୍କ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବୁ। ବିଚାରଟା ବହୁତ ଯନ୍ତ୍ରଣା ପାଉଛି, ଆଉ କେଇଟା ଦିନର ଅତିଥି। ଆପାତତଃ ଯେତେ ଦିନ ବଞ୍ଚିବ ଯନ୍ତ୍ରଣା ନ ପାଇ ବଞ୍ଚୁ। ତା ଯନ୍ତ୍ରଣା ଦେଖିଲା ବେଳକୁ ମୋ ଛାତିଟା ଫାଟି ଯାଉଛି ବାବୁ।
ଚିନ୍ତା କର, ଚିନ୍ତା କର, ସେଥିରେ ମୋ ଛାତି କେମିତି ଫାଟି ଯାଇଥିଲା ଯେତେବେଳେ ଲୋକମାନେ କହୁଥିଲେ ଅବିନାଶ ସାମନ୍ତରାୟର ଝିଅ ଗୋଟେ ମାମୁଲି ଡ୍ରାଇଭରକୁ ପ୍ରେମ ବିବାହ କରି ଚାଲିଗଲା।
ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅନ୍ତୁ।
ଖାଲି ଭୁଲ ମାଗିଦେଲେ ଚଳିବନି, ଲୁହ ଦେଇଛୁ, ରକ୍ତ ଝରେଇବୁ।
ବାବୁ,
ଏଇ ରହିଲା ଏ ଟଙ୍କା। ଯେତେବେଳେ ମୋ ଆଖିରୁ ଝରିଥିବା ଲୁହର ଓଜନ ଠାରୁ ତୋ ଆଖିରୁ ଝରିଥିବା ଲୁହର ଓଜନ ଦି ଗୁଣ ହେଇଯିବ, ସେତେବେଳେ ଏ ଟଙ୍କା ତୋର ହେଇଯିବ।
ବାବୁ,
କାନ କାନ ଗୌର ଦାସ, କାନ। ମନେ ପକା, ତୋ ସ୍ତ୍ରୀ ମରି ଯାଇଛି, ତା ଜୁଇ ଜଳୁଛି। ଆହୁରି ମନେ ପକା, ତୋ ସ୍ତ୍ରୀ କି ଝୁରି ଝୁରି ତୋ ବାପଟା ବି ମରି ଯାଇଛି, ତା କୋକେଇ ଉଠୁଛି। ଆଉ ତୋ
କେତେ କାନ୍ଦିବୁରେ
କାନ,
ଗୌର ଦାସ,
ଆହୁରି କାନ,
କେତେ କାନ୍ଦିବୁରେ ଗୌର ଦାସ,
କାନ ଗୌରଦାସ,
କେତେ କାନ୍ଦିବୁରେ ଗୌର ଦାସ,
ଆହୁରି କାନ, କାନ।
କେତେ କାନ୍ଦିବୁରେ ଗୌର ଦାସ।
ଏଥର ବୁଝ, ଏଥର ବୁଝ ରେ ବେଇମାନ, ସେଦିନ ମୋ ଛାତିକି କେତେ କଷ୍ଟ ହେଇଥିବ ବୁଝ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ। ଆପଣ କହୁଛନ୍ତି ଏ ଗୌର ଦାସଟା ଗୋଟେ ବେଇମାନ, କିନ୍ତୁ ମୁଁ ଜାଣିଛି, ଏ ଗୌର ଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ। ଆଗକୁ ଜୀବନରେ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଏବେ ବି ଛାତିରେ ହାତ ବାଡ଼େଇ ବାଡ଼େଇ କହିବି, ଆଜି ଯାଏ ମୋ ଜୀବନରେ ମୁଁ କିଛି ବି ଭୁଲ କରିନି।
କଣ କହିଲୁ? ଭୁଲ କରିନୁ ନା? ଯୋଉ ମାଲିକର ଗାଡି ଚଲାଉଥିଲୁ ସେଇ ମାଲିକର ଝିଅକୁ ଫସେଇ ବାହା ହେଇଯିବାଟା କଣ ଭୁଲ ନୁହେଁ? ପାପ ନୁହେଁ?
ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲା।
ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସିଏ ବୁଝିଲା ତ,
ତୋ ପାଇଁ ତା ବରଟା ଅଧା ବାଟରୁ ଫେରିଗଲା,
ଫେରିଗଲାଣି ଯେ ଉଦ୍ଧାର ହେଇଗଲା, ବଞ୍ଚିଗଲା ବାବୁ।
ସେ ପାଗଳ ହେଇଗଲା। ଓ ଗଡ୍!
ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ, ଗଛରେ ଫୁଲ ଫଳ ଧରି ସାରିଲେ ଯଦି ମରିଯାଏ ମାଳିଟା କଣ ସହିପାରିବ ବାବୁ?
ମାନେ
ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇ ଦେଲା। ମୁଁ ଆପଣଙ୍କୁ ଫୋନ କଲି, ଆପଣ କହିଲେ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ। ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ଡକ୍ଟର ତା ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ
ନମିତାର କଣ ହେଇଛି ବୋଲି କହିଲେ? କୁହ ଗୌରଦାସ, ଡକ୍ଟର କଣ କହିଲେ? ନମିତାର ରିପୋର୍ଟ ଦେଖି ଡକ୍ଟର କଣ କହିଲେ?
ନମିତାର ବ୍ଲଡ କ୍ୟାନ୍ସର ଫାଷ୍ଟ ଷ୍ଟେଜ। ଆପଣ କୁହନ୍ତୁ ବାବୁ, ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତାକୁ କହିଥାନ୍ତି, ଏ ନମିତା, ତମେ ମତେ ଛାଡି ଆଉ କାହା ହାତ ଧରି ଚାଲିଯାଅ?
ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ।
ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି, ଆପଣଙ୍କ ଦାନା ଖାଉଥିଲି। ମାଲିକ ପ୍ରତି ଏତିକି ତ୍ୟାଗ ମୁଁ କେମିତି କରିପାରିନଥାନ୍ତି ବାବୁ?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ହେଇ ତମେ ଏବେ ବି ହସି ପାରୁଛ।
ଗରିବ ଲୋକ ବାବୁ, ଆମେ ଜାଣିଛୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବନ ଆମ ସହିତ ଧୋକା ଦବ, କାନ୍ଦିବାକୁ ହବ, ପୁଣି ଲୁହ ପୋଛିବାକୁ ହବ। ଏଇ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ, କାନ୍ଦୁଛି।
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ଭଳି ରକ୍ତ ମାଂସର ମଣିଷଟିଏ ସହିବା ଆଦତ ହେଇଗଲାଣି ବାବୁ, ଆଖିରୁ ଲୁହ ଝରିବା ବି ବନ୍ଦ ହେଇଗଲାଣି, ଯୋଉଥିପାଇଁ କି ଗୌର ଦାସ କାନ୍ଦୁଛି ଆଉ ଆଖିରୁ ଲୁହ ବାହାରୁନି।
ତମେ ମତେ କ୍ଷମା କରିଦିଅ ଗୌର, କ୍ଷମା କରିଦିଅ ମତେ।
ନାଇଁ ବାବୁ, ମତେ କ୍ଷମା ମାଗି ପାପର ସମୁଦ୍ରକୁ ଠେଲି ଦିଅନ୍ତୁନି ବାବୁ। ମୁଁ
ଚୁପ୍ କର। ମୁଁ ତମ ବାବୁ ନା?
ହଁ ବାବୁ।
ମତେ ତମେ ବାବୁ ବୋଲି ଡାକୁଛ ନା?
ବାବୁ,
ମୁଁ ଯାହା କହିବି ମୋ କଥା ମାନିବ?
ନିଶ୍ଚୟ ମାନିବି, ନିଶ୍ଚୟ ମାନିବି ବାବୁ।
ମାନିବ?
ଥରୁଟିଏ ଥରୁଟିଏ ନମିତାକୁ ଝିଅ ବୋଲି କହି କୋଳେଇ ନିଅନ୍ତୁ ବାବୁ, ବହୁତ କାନ୍ଦୁଛି। ତାପରେ ଆପଣ ଯାହା କହିବେ, ଯାହା କହିବେ ମୁଁ ରଖିବି।
କୁହ, ସତ କହୁଛ? ମୁଁ ଯାହା କହିବି ମୋ କଥା ରଖିବ?
ରଖିବି ବାବୁ, ନିଶ୍ଚୟ ରଖିବି।
ରଖିବ ମୋ କଥା? ତମେ ମତେ ଥରୁଟିଏ ବାପା ବୋଲି ଡାକି ପାରିବ?
ବାବୁ, ମୁଁ
ଜ୍ୱାଇଁ କିଏ ଆଉ ପୁଅ କିଏ? ପୁଅ କଣ ବାପାକୁ ବାବୁ ବୋଲି ଡାକେ? ଡାକ, ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ। ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା।
ସେଇଠି ଆଉ କହୁଛି।
ରାଧା, କିଏ ସେ? ତମେ କାହିଁକି ତାକୁ ଏମିତି?
ଇଏ ହଉଛି ସେଇ ଯାହା ପାଇଁ ତମ ପରି ଦେବତା ଆଜି କଳଙ୍କିତ, ଯାହା ପାଇଁ ତମେ ଆଜି ମଣିଷ ନ ମାରି ମଣିଷ ମାରା ଖୁନିଆ ଆସାମୀର ଆଖ୍ୟା ପାଇଛ, ଇଏ ହଉଛନ୍ତି ସେଇ।
ମିଛ କଥା। ଗୌର ଦାସ କେବେ ଖୁନ କରିପାରେ ନା କି ସେ କେବେ ଜଣେ ଖୁନି ଆସାମୀ ହେଇପାରେ ନା। ମୋ ପୁଅକୁ ତୁ ମାରି ଦେଇଛୁ। ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଶୁଣିଲ ତ ପୋଲିସ ବାବୁ କଣ କହିଲେ, ଶୁଣିପାରିଲ? ତାଙ୍କ ପୁଅକୁ କୁଆଡେ ମୁଁ ମାରି ଦେଇଛି।
ଆରେ ତାକୁ କଣ ପଚାରୁଛୁ? ମୋ ପୁଅ ସେଦିନ ତୋ ସହିତ ଥିଲା। ତାକୁ କିଏ ମାରିଲା, କାହିଁକି ମାରିଲା ତୁ ଜାଣିପାରିଲୁନି। ବାହାନା କରୁଛୁ ମୋ ହାତରେ। ଗୋଟେ ନିର୍ଦ୍ଦୋଷ ମୁଣ୍ଡରେ ସବୁ ଦୋଷ ଲଦି ଦଉଛୁ।
ମୁଁ ମାନୁଛି ସେଇଟା ମୋର ଭୁଲ ଥିଲା, ଆଉ ସେ ଭୁଲ କରିବା ପାଇଁ ଏଇ ଲୋକ ମତେ ବାଧ୍ୟ କରିଥିଲେ। କେବଳ ଏଇ ଲୋକକୁ ବଞ୍ଚିବା ପାଇଁ ମୁଁ ଆଜି ଗୌର ଦାସକୁ ଦୋଷୀ ସଜେଇ ଦେଇଛି, କେବଳ ଏଇ ଲୋକଟା ପାଇଁ।
କିନ୍ତୁ କିଏ ସେ ଲୋକ?
ସେଇଠି ହୁଅ, ସେଇଠି ହୁଅ। ବାବୁ, ବାବୁ, ଏଇ ଆପଣଙ୍କ ପୁଅଙ୍କ ଖୁନି, ଏଇ ଆପଣଙ୍କ ପୁଅକୁ ମାରି ପଳାତକ ସାଜି ଲୁଚି ଲୁଚି ମୁହଁ ଲୁଚେଇ ବୁଲୁଛନ୍ତି। ଛାଡ଼ନ୍ତୁନି ବାବୁ, ଛାଡ଼ନ୍ତୁନି।
ଚୁପଚାପ ସେଇଠି ହ, ଚୁପଚାପ ଠିଆ କହୁଛି, ନହେଲେ ମୁଁ ତତେ
ନାଇଁ ନାଇଁ ରାଧା, ନାଇଁ।
ମାରିଦେବା,
ଆଉ ପାଦେ ଆଗକୁ ବଢେଇଲେ ଗୁଳିରେ ମାରିବ।
ମାରିଦେ, ମାରିଦେ। ସୁବ୍ରତ, ସୁବ୍ରତ, ମୋ ପୁଅ ହଁ
ସୁବ୍ରତ, ସୁବ୍ରତ ବାବୁ ବଞ୍ଚିଛନ୍ତି। ଏ ରାଧା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା ମୋ ପାଖରେ କାହିଁ ଲୁଚି ରଖିଥିଲ?
ଖାଲି ବଞ୍ଚି ନାହାନ୍ତି, ମୋ ଗର୍ଭରେ ଥିବା ପିଲାର ବାପ ବି ଏଇ ସୁବ୍ରତ।
ତମ ସ୍ୱାମୀ ବଞ୍ଚିଛନ୍ତି, ତମ ଗର୍ଭରେ ବଢୁଥିବା ପିଲାର ବାପା ତମ ସ୍ୱାମୀ, ଏ କଥା ଜାଣି ସୁଦ୍ଧା ସେଦିନ ମୋ ସ୍ତ୍ରୀ ଆଗରେ କାହିଁକି ମତେ ଲୋକ ହସା କଲ? ମୁଁ ପରା କଣ ପଚାରୁଛି, ମୋ ପ୍ରଶ୍ନ ଉତ୍ତର ଦିଅ।
ଅନାଥ ଝିଅଟେ ମୁଁ, କାଳେ ପୁଣି ଥରେ ଅନାଥ ହେଇଯିବି ସେଇ ଭୟରେ ମୁଁ ଭୁଲ ପରେ ଭୁଲ କରି ଚାଲିଥିଲି। ମୋର ପ୍ରଥମ ଭୁଲ ଏ ସୁବ୍ରତକୁ ଭଲ ପାଇବା, ତାଙ୍କୁ ବିଶ୍ୱାସ କରିବା। ସେ ଜଣେ ମିଛୁଆ ବୋଲି ମୁଁ ଜାଣିନଥିଲି। ସେ ଏତେ ବଡ଼ ଘରର ପୁଅ, ପୋଲିସ ବାପର ପୁଅ, ମତେ କେବେ କହିନାହାନ୍ତି। ବରଂ ଯେତେ ଥର ପଚାରିଛି ସେଇ ଗୋଟେ ଉତ୍ତର ପାଇଛି, ସେ ଜଣେ ଅନାଥ, ତାଙ୍କର ବାପା ମା କେହି ନାହାନ୍ତି।
ସୁବ୍ରତ, ତୁ ଏ କଥା କହିଛୁ? ତୁ ଗୋଟେ ଅନାଥ, ତୋର କେହି ନାହାନ୍ତି।
ମୁଁ ମିଛ କହିନଥିଲେ ରାଧା ମତେ ବାହା ହେଇନଥାନ୍ତେ। ସେ ଯୋଉ ଜାଣିଥାନ୍ତେ ମୁଁ ପୋଲିସ ବାପର ପୁଅ, ସେ ମୋ ଠାରୁ ଦୂରେଇ ଯାଇଥାନ୍ତେ।
ଭଲ ହେଇଥାନ୍ତା, ଆଜି ଏମିତି ମରି ମରି ମତେ ବଞ୍ଚିବାକୁ ପଡିନଥାନ୍ତା। କେବଳ ତମରି ପାଇଁ, ତମରି ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗି ରୁଜି ଚୁରମାର ହେଇଗଲା। ତମରି ପାଇଁ ଦେବତା ଭଳି ଗୌର କେତେ ଯେ କଷ୍ଟ ପାଇଲେ ତାର ଠିକଣା ନାହିଁ।
ଆରେ ସିଏ ତ ଯାହା ହେଲା ହେଲା, ତମ ସ୍ୱାମୀ ବଞ୍ଚିଛନ୍ତି, ସେଇ କଥାଟା କାହିଁକି ମୋ ପାଖରେ ଲୁଚି ରଖିଲ?
ସେଥିପାଇଁ ବି ଦାୟୀ ଏଇ ସୁବ୍ରତ।
ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମତେ ପୁଣି ଥରେ ମାରି ଦେଇଥାନ୍ତେ।
କାହିଁକି ମାରି ଦେଇଥାନ୍ତେ? ତମେ ତ ସେ କଥାଟା ତମ ଡାଡିକି କହିପାରିଥାନ୍ତ।
ସେମାନେ ଖୁବ ଭୟଙ୍କର ଆଜ୍ଞା। ତାଙ୍କ ସ୍ୱାର୍ଥରେ ବାଧା ଦେଲେ ମୋ ଡାଡିକୁ ବମ୍ ପକେଇ ଉଡେଇ ଦେବାକୁ ଧମକ ଦେଲେ।
ତମକୁ ତମ ଡାଡି ମିଳିଗଲେ, ତମ ପରିବାର ମିଳିଗଲା, ଏଥର ତମେ ତମ ଡାଡିଙ୍କ ପାଖରେ ରୁହ। ମୁଁ ଆସୁଛି ଗୌର।
ରାଧା,
ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି ତାର ଶାସ୍ତି ଭୋଗିବା ପାଇଁ ମତେ ଦିଅ। ମୁଁ ଆସୁଛି।
ତୁମେ ରହିଯାଅ ରାଧା, ତୁମେ ରହିଯାଅ। ତୁମ ବିନା ମୁଁ ପାଗଳ ହେଇଯିବି, ତୁମ ବିନା ମୁଁ ବଞ୍ଚି ପାରିବିନି। ତୁମେ
ଦାସକୁ ଛାଡି କୁଆଡେ ଯାଉଛ? ତମେ କଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କଣ?
ଜାଣିଛି, ସବୁ ଜାଣିଛି।
କଣ ଜାଣିଛ ତମେ?
ନମିତାର ଆୟୁଷ ଆଉ ହାତ ଗଣତିରେ କେଇଟା ଦିନ।
କାଲି ଯଦି ନମିତାର କୋକେଇ ଉଠିବ, ତା ଜୁଇ ଜଳିବ, ଏ ଗୌର ଦାସଟା କଣ କରିବ?
ଖଇ ଖଇ ହେଇ ପିଲାଙ୍କ ପରି କାନ୍ଦିବ।
ତମେ ଯଦି ଏ ଘର ଛାଡି ଚାଲିଯିବ, ଏ ଗୌର ଦାସକୁ ବୁଝେଇ କିଏ କହିବ?
ଆଉ କାନ୍ଦନି ଗୌର, ସେତେ କାନ୍ଦିଲେ ନମିତା କଣ ଆଉ ଫେରି ଆସିବ?
ଫେରି ଆସ ରାଧା, ତମକୁ ଏ ଗୌର ଦାସର ନିୟମ।
ବାପା, ମତେ ଡର ଲାଗୁଛି ବାପା।
କାହିଁକି ଲୋ ମା, କଣ ହେଇଛି? ତୁ ପରା ଶୋଇଥିଲୁ, ଉଠି ଆସିଲୁ କାହିଁକି?
ବାପା, ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ମୁଁ ବହୁତ ଜୋରସେ ଦୌଡୁଛି, ହଠାତ୍ ମୋ ଆଖି ଆଗରେ ଗୋଟେ ବଡ ପାଚେରୀ, ମୁଁ ସେଇଠି ଅଟକି ଯାଉଛି। ଆଉ ସେ ମହିଷୀ ମାନଙ୍କ ଭିତରେ ଗୋଟେ ମହିଷୀ ମତେ ତା ଶିଙ୍ଗରେ ଉଠେଇ ନେଇ ବହୁତ ଜୋରସେ ଦୌଡୁଛି।
ବୋହୂ।
ବାପା, ମହିଷୀ ସ୍ୱପ୍ନ ଦେଖିଲେ ମଣିଷ ମରିଯାଆନ୍ତି ନା?
ଏ ମା, କାହିଁକି ଏମିତି କାଳତୁଣ୍ଡ କଥା ମୁହଁରେ ଧରୁଛୁ? ବାପା ବୋଲି ଡାକୁଛୁ, ପୁଣି ବାପ ଛାତିରେ କାହିଁକି କତୁରୀ ମାରୁଛୁ? ତୋର କିଛି ହବନି ଲୋ ମା, ତୁ ଭଲ ହେଇଯିବୁ। ଗୌର ତୋ ବାପା ପାଖକୁ ଯାଇଛି, ସେ ତୋତେ ନିଶ୍ଚୟ ବଡ ଡାକ୍ତରକୁ ଦେଖେଇବେ। ତୁ ଜମା ମନ ଦୁଃଖ କରନି।
ମରିଯିବି ବୋଲି ମନ ଦୁଃଖ କରୁନି ବାପା, ତମ ମାନଙ୍କୁ ଛାଡି ଚାଲିଯିବି ସେଇଥିପାଇଁ ମୋ ମନ ଦୁଃଖ ହଉଛି।
ବୋହୂ।
ବାପା, ମୁଁ ମରିଗଲେ ତମେ ମତେ ଭୁଲିଯିବ ନା?
ଚୁପ୍ ଚୁପ୍ କର, ଏମିତି କଥା ଆଉ କେବେ କହିବୁନି। ଆଲୋ, ତୁ ପରା ମୋ ମା, ମାକୁ କଣ କେହି କେବେ ଭୁଲି ଯାଇପାରେ? ସତରେ ଲୋ ବୋହୂ, ଏ ବୟସ ଆୟୁଷ ଯଦି ଧାର ଉଧାର ଦିଆ ନିଆ ହଉଥାନ୍ତା ନା, ତ ବୁଢା ଶ୍ୱଶୁରଟା ତାର ବାକି ଥିବା ସବୁ ଆୟୁଷ ତତେ ଉଧାର ଦେଇ।
ବାପା, ତମର ଯେତେବେଳେ ମୋ କଥା ମନେ ପଡିବ, ତମେ ଠାକୁରଙ୍କୁ ଡାକିବ, ଆର ଜନ୍ମରେ ମୁଁ ଯେମିତି ତମ ଝିଅ ହେଇ ଜନ୍ମ ହୁଏ।
ଆଇଲୋ ମା, ମୁଁ ଈଶ୍ୱରକୁ ଡାକିବି, ଆର ଜନ୍ମରେ ସେ ମତେ ଯେମିତି ତୋ ପୁଅ କରି ଜନ୍ମ ଦିଅନ୍ତା।
ବାପା, ଏ ନମିତା, ବାପା, ଜାଣିଛ ମୁଁ ନମିତା ଡାଡି ପାଖକୁ ଯାଇଥିଲି, ସବୁ ସତ କଥା ଖୋଲି କହିଲି। ଆଉ ସବୁ କଥା ଶୁଣି ସାରିଲା ପରେ ସେ ମତେ କହିଲେ।
କଣ କହିଲେ ସବୁଦିନ?
ତମେ ଜମା ବ୍ୟସ୍ତ ହୁଅନି ଜ୍ୱାଇଁ ପୁଅ, ଦରକାର ପଡ଼ିଲେ ମୋ ଝିଅକୁ ଆମେରିକା ନେଇଯିବି, ଲଣ୍ଡନ ନେଇଯିବି, ଯେମିତି ହେଲେ ଭଲ କରିବି।
ଏଇ, ମୋ ଡାଡି ତମକୁ ଜ୍ୱାଇଁ ପୁଅ କହିଲେ?
ଖାଲି ଜ୍ୱାଇଁ ପୁଅ କହିଲେନି, ଟଙ୍କା ଦେଲେ, ମତେ କୁଣ୍ଢେଇ ପକେଇଲେ।
ତାମାନେ ସେ କଣ ମତେ କ୍ଷମା କରିଦେଇଛନ୍ତି?
କ୍ଷମା କରିଦେଇଛନ୍ତି।
ସେ କଣ ମତେ ଦେଖିବା ପାଇଁ ଆସିବେନି?
ଆସିବେ, ଆଜି ଆସିବେ, ଏବେ ଆସିବେ, ଏଇ ସାଙ୍ଗେ ସାଙ୍ଗେ ଆସିବେ।
ମୋ ଡାଡି ଆସିବେ?
ଏବେ ଆସିବେ।
ଏବେ ଆସିବେ?
ଏଇ ସାଙ୍ଗେ ସାଙ୍ଗେ।
ବାପା, ତମେ ଶୁଣୁଛ ନା, ମୋ ଡାଡି ଆସୁଛନ୍ତି ମତେ ଦେଖିବା ପାଇଁ। ତମେ ଟିକେ ଗଲେ ବଜାରରୁ ଚୁନା ମାଛ କିଲେ ନେଇ ଆସିବ, ମୋ ଡାଡି ଖାଇବେ। ଯାଅ ବାପା, ଶୀଘ୍ର ଆଣିବ, ଜଲ୍ଦି ଆସିବ ବାପା, ମୋ ଡାଡି ଆସୁଛନ୍ତି। ତାଙ୍କ ସହିତ ମୁଁ ଆଜି ମନ ଭରି କଥା ହେବି। ଏଇ, ତମେ ଜାଣିଛ ନା, ମୋ ଡାଡି ନା ବହୁତ ସୁନ୍ଦର ଗୀତ ଗାଆନ୍ତି। କଣ ସେ ଗୀତଟା ତ, ହଁ, ସ୍ମୃତି ଏକ ରୂପା ଜହ୍ନ। ଆଜି ମୋ ଡାଡି ଆସିଲେ ମୁଁ ତାଙ୍କ ପାଖରୁ ସେଇ ଗୀତ ଶୁଣିବି। ହଁ।
ଏ ହ୍ୟାଲୋ, ତମ ଡାଡି କିନ୍ତୁ ମୋଠୁ ଭଲ ଗୀତ ଗାଇ ପାରନ୍ତିନି।
ସବୁ ତ ଗୀତ ଗାଉଛ, ସେ ଗୋଟାଏ ଗୀତ ସବୁବେଳେ ଗାଇବ ତ, ପ୍ରେମ ନଜର।
ଏ, ମୁଁ କିନ୍ତୁ ପ୍ରଥମେ ତମ ପାଖକୁ ଚିଠି ଲେଖିନଥିଲି, ତମେ ପ୍ରଥମେ ଚିଠି ଲେଖିଥିଲ, ଆଉ ସେଥିରେ ଲେଖିଥିଲ I love you Janu.
ମିଛ କଥା।
I love you Janu ଲେଖିନଥିଲ?
ନା।
ମୋ ଦେହ ଛୁଇଁ କହିଲ।
ଏଇ ଗୌର, ତମେ ସବୁବେଳେ ଏମିତି ହସିବ, ଜମା କାନ୍ଦିବନି।
ଏମିତି ହସିବି, ଜମା କାନ୍ଦିବିନି।
ଯେତେ ଦୁଃଖ ଆସିଲେ ବି ତମେ ଜମା କାନ୍ଦିବନି।
ମୁଁ ପରା ପୁରୁଷ ପିଲା, ପୁରୁଷ ପିଲା କଣ କାନ୍ଦନ୍ତି?
ଆଉ ଯଦି ତମେ କାନ୍ଦିବ ତାହେଲେ ଆର ପାରିରେ ମୁଁ ବି କାନ୍ଦିବି।
ଏଇ ଦେଖ, ପୁଣି ପାଗଳିଙ୍କ ଭଳି। ହଁ, ଏଇଥିପାଇଁ ସମସ୍ତେ କୁହନ୍ତି ପାଗିଳି ନମିତା। କାନ୍ଦୁଥିବ ତ କାନ୍ଦୁଥିବ, ପୁଣି ହସିଦବ, ହସୁ ହସୁ ରାଗି ଯାଇ କହିବ ଆଉ କଣ ନା।
ମତେ କଥା ଦିଅ, ତମେ ସବୁବେଳେ ହସିବ।
ସବୁବେଳେ ହସିବି,
ନାଇଁ, ମତେ କଥା ଦିଅ।
କଥା ଦେଲି ସବୁବେଳେ ହସିବି।
ହସ। ସେରକ ପୁରିଲା, ମାଣକ ପୁରିଲା, ଉଠରେ ପୁତା, ଉଠ।
ତମର କିଛି ହବନି ନମିତା, କିଛି ହବନି।
ସେରକ ପୁରିଲା, ମାଣକ ପୁରିଲା, ଉଠ।
ତମ ଡାଡି ଆସିବେ। ଏ ନମିତା, ତମ ଡାଡି ଆସିବେ, ଆମେରିକା ନେଇଯିବେ। ନମିତା, ଏଇ ନମିତା, ଶୋଇପଡ଼ିଲ ନା କଣ? ଆରେ ଉଠ ଉଠ ଉଠ, ତମ ଡାଡି ଆସୁଛନ୍ତି, ତମକୁ ଆମେରିକା ନେଇଯିବେ, ଦିଲ୍ଲୀ ନେଇଯିବେ, ଲଣ୍ଡନ ନେଇଯିବେ।
ମା, ଦେଖ କିଏ ଆସିଛନ୍ତି। ଆଲୋ, ତୋ ଡାଡି ଆସିଛନ୍ତି, ତୋ ଡାଡି।
ଏ ଗୌର, ମୁଁ ଡକ୍ଟର ପଟ୍ଟନାୟକଙ୍କ ସହିତ କଥା ହେଇଛି। ଆଜି ଆପୋଲୋ ହସ୍ପିଟାଲକୁ ଆମେରିକାର ଜଣେ ଭଲ ଡକ୍ଟର ଆସୁଛନ୍ତି। ଆମେ ନମିତାକୁ ନେଇ ତାଙ୍କରି ପାଖରେ ଦେଖେଇବା। ତମେ ଗୋଟେ କାମ କର, ତମେ ଯାଅ, ନମିତାକୁ କହିବ ଜଲ୍ଦି ଜଲ୍ଦି ବାହାରି ପଡ଼ିବ। ଆରେ ହସୁଛ କଣ? ଯାଅ, ନମିତାକୁ କୁହ ଜଲ୍ଦି ବାହାରି ପଡୁ।
ଏ ଗୌର,
ଗୌର, ତମେ ହସୁଛ କଣ ଏମିତି?
ଆରେ ତୁ ଏମିତି ହସୁଛୁ କଣ?
ନମିତା କହିଲା, ହେ ଗୌର ଦାସ, ଜୀବନ ସାରା ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ।
ଗୌର, ତମେ ଏମିତି କଣ ସବୁ କହିଯାଉଛ?
ଗୌର,
ନମିତା କହିଲା, ହେ ଗୌର ଦାସ, ଜୀବନରେ ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ, ସେଇଥିପାଇଁ ହସୁଛି।
ଗୌର, ହସୁ ନାହିଁ।
ଏ ଗୌର, ଗୌର।
ଆରେ।